ମହାସଂକ୍ରମଣ ହେବା ପୂର୍ବରୁ ପ୍ରବାସୀ ଫେରିଲେ ଭଲ। ପ୍ରେସମିଟ୍ରେ ଶ୍ରମିକ ଏବଂ ପ୍ରବାସୀ ଓଡ଼ିଆ ସମ୍ପର୍କରେ ତଥ୍ୟ ଦେଇଛନ୍ତି କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି ଯେ ସର୍ବଭାରତୀୟ ସ୍ତରରେ ପ୍ରାୟ 20 କୋଟି ପ୍ରବାସୀ କାମ କରୁଛନ୍ତି। 2001ରେ ପ୍ରବାସୀଙ୍କ ସଂଖ୍ୟା 14 କୋଟି ଥିଲା। ବର୍ତ୍ତମାନ ଏହି ପ୍ରବାସୀଙ୍କ ସଂଖ୍ୟା ପ୍ରାୟ 20 କୋଟି। ଆମର 12,70,000 ଲୋକେ ବାହାର ରାଜ୍ୟରେ କାମ କରୁଥିବା ବେଳେ ଓଡ଼ିଶାକୁ ବାହାର ରାଜ୍ୟରୁ ବର୍ତ୍ତମାନ ସୁଦ୍ଧା 8,60,000 ପ୍ରବାସୀ ଆସିଛନ୍ତି ବୋଲି ବାଗଚି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଭାରତରେ 100ଟି ପରିବାର ମଧ୍ୟରୁ 16ଟି ପରିବାର ବାହାରକୁ ଯାଆନ୍ତି। ପ୍ରାୟ 92% ଅଣସଂଗଠିତ କ୍ଷେତ୍ରରେ କାମ କରନ୍ତି। ପ୍ରତିଟି ଲୋକର ରାଜ୍ୟକୁ ଫେରିବାର ଆଇନଗତ ଅଧିକାର ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କାହାକୁ ବାହାର ଅଟକ ରଖାଯାଇପାରିବ ନାହିଁ। ଯଦି ଜୁନ୍ ବେଳକୁ ମହାସଂକ୍ରମଣ ହୁଏ, ତା ପୂର୍ବରୁ ଫେରିଲେ ଭଲ ବୋଲି କହିଛନ୍ତି ବାଗଚି। ପ୍ରଥମ ତିନୋଟି ପର୍ଯ୍ୟାୟରେ ରାଜ୍ୟବାସୀ ତ୍ୟାଗ ଓ ଧୈର୍ଯ୍ୟ ଦେଖାଇଛନ୍ତି। ଚନ୍ଦ୍ରପଜା ଲଢ଼େଇ ଗୋଭେଦ୍ର ପର୍ଯ୍ୟାୟ, ତେଣୁ ପ୍ରବାସୀଙ୍କୁ 18 ଦିନର ତ୍ୟାଗ ସ୍ୱୀକାର କରିବାକୁ ହେବ ବୋଲି ପ୍ରେସମିଟ୍ରେ ବାଗଚି କହିଛନ୍ତି।